ମହିଳା ଥାନାରେ ଦେଇଥିଲି। ମୋର ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି ଆଉ ଦୁଷ୍କର୍ମ ବି କରିଛନ୍ତି।
ହୁଁ ହୁଁ
ସେମାନେ ଅବିକା ମୋତେ ବାଟଘାଟରେ ବି ଚଲେଇ ଦେଉନାହାନ୍ତି। ମୋ ଗାଡ଼ିକି ବି ଭାଙ୍ଗି ଦେଇଥିଲେ, ମୋତେ ଛଡ଼େଇଥିଲେ, ମୋ ମାଆଙ୍କୁ ବି ବାଡ଼େଇଥିଲେ, ଆଉ ମୋ ବାପାଙ୍କୁ ଯାଇକି ଗାଳି ଦେଇକି ଗାଁରେ ଆସିଥିଲେ। ଗାଁ ମୁଖିଆକୁ ବି ଯାଇ ଫଟୋ ଦେଖେଇଛନ୍ତି। ଆଉ ଦେଖେଇକି ଆସିକିନା ଅବିକା ଟାଉନ୍ ଭିତରେ ବି ଫଟୋ ଭାଇରାଲ କରୁଛନ୍ତି।
ହୁଁ ହୁଁ।
କିଏ, କୋଉମାନେ ସେମାନେ, କଣ କହିକି ତମକୁ
ଅକ୍ଷୟ ରଞ୍ଜନ ଦାସ
ସେ କିଏ, କଣ କରନ୍ତି ସେ?
ସିଏ କହୁଛନ୍ତି ମୁଁ ପେପର କାମ କରୁଛି,
କଣ?
ସାମ୍ବାଦିକ?
ସାମ୍ବାଦିକ ଅଛି।
ହୁଁ
ଆଉ ପ୍ରଦୀପ ରାଜ ସିଏ କହୁଛି ମୁଁ ସାମ୍ବାଦିକ ମିଡ଼ିଆ ଅଛି।
ହୁଁ ହୁଁ।
ଆଉ ମାନସୀ ସାମଲ ଯିଏ, ସିଏ ବି ଡରଉଛି, ଧମକଉଛି।
ସେ କଣ କରନ୍ତି?
ନିରୀହ ଲୋକକୁ ଗୋଟେ ଫସେଇଛି ଅବିକା। କହୁଛି କ'ଣ ନା ସିଏ ମୋତେ
ଆପଣ କେମିତି ଫସିଲେ?
ଫସିଲେ କ'ଣ, ମୋତେ ଡାକିଲା ମୁଁ ଭଉଣୀ ହବୁ ଆଉ ମୁଁ ତୋ ବଡ଼ ଭାଇ ଭଳିଆ ହେବି, ତୁ ମୋ ସାଙ୍ଗରେ ଆସେ ମିଡ଼ିଆ କାମ କରିବୁ।
କେବେ ଡାକିଥିଲା?
ହେଇଗଲାଣି 2020ରେ।
କିଏ କିଏ ଡାକିଥିଲେ?
ଅକ୍ଷୟ ରଞ୍ଜନ ଦାସ ମୋତେ ଡାକିକି ଆଗ ନେଇକି ତାଙ୍କୁ ଦେଖେଇଛି, ଭେଟେଇଛି।
ହୁଁ।
ସେ ଅକ୍ଷୟ ରଞ୍ଜନ ଦାସ ଉରାଳିର ଘର, ତା ଘର, ସିଏ ଆମରି ଘର ପାଖର କି।
ଭେଟ କେମିତି ହେଲା ଅକ୍ଷୟ ସାଙ୍ଗରେ? ହୁଁ ହୁଁ।
ସିଏ ମୋତେ 5 ବର୍ଷ ଶାରୀରିକ ସମ୍ପର୍କ ରଖିକି ତାପରେ ମୋ ଫଟୋ ସବୁ ରଖିଛି।
ଆଚ୍ଛା।
ଆପଣ ବିବାହିତ ପରା?
ମୁଁ ବିବାହିତ କରିଥିଲି। ମୋତେ ଡାକିଲା, କହିଲା କାମରେ ମିଡ଼ିଆରେ ମିଶିବ, 5 ବର୍ଷ ହେଲାଣି ମିଡ଼ିଆ କାମରେ ନେଇକିନା, କିନ୍ତୁ କାମ ଦିଏନି, ମିଛ କଥା କୁହେ। ମୁଁ ନର୍ସିଂହୋମରେ କାମ କରୁଥିଲି, ମୁଁ କାମ ବି ଛଡ଼େଇ ଦେଇଛି। ସେ
ଆଚ୍ଛା ଆଚ୍ଛା।
ତ ଏବେ ତାପରେ କଣ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦେଇଛି, ଥାନାବାଲା କିଛି ବୁଝୁନାହାନ୍ତି।
ହୁଁ।
ଥାନାବାଲା ଆଜ୍ଞା ପକେଇଲେଣି, 2 ମାସ ହେଲାଣି ପେଣ୍ଡିଂ କରି ପକେଇଛନ୍ତି କେସ୍ଟାକୁ, ଟୋଟାଲି ବୁଝୁନାହାନ୍ତି।
ହଁ
ମୁଁ ଡିସିପି ଅଫିସ୍ ବି ଯାଇଥିଲି, ଡିସିପି ଅଫିସ୍ ସାର୍ କହିଲେ ଆମେ ବୁଝିବୁ। ଡିସିପି ସାର୍ ବି ବୁଝିନାହାନ୍ତି ଏପର୍ଯ୍ୟନ୍ତ।
ହଁ।
ଓଲଟା ସେମାନେ ବୁଲି ବୁଲିକା ଥାନାରେ ଅଭିଯୋଗ ଦେଉଛନ୍ତି ମୋର ପଇସା ନେଇଯାଇଛି, ଇଏ କହୁଛି 30,000, ସିଏ କହୁଛି 40,000, ଇଏ କହୁଛି 50,000। ତାପରେ ମିଛ ଅଭିଯୋଗ ଦେଉଛନ୍ତି ମାରିଛନ୍ତି ବୋଲି।
ତମେ ତାକୁ କେତେ ଟଙ୍କା ଦେଇଛ?
ମୁଁ ଲକ୍ଷେ ଟଙ୍କା ତାକୁ ଦେଇଛି ମୋ ସୁନା ଗହଣା ବନ୍ଧା ପକେଇକି।
କଣ ପାଇଁ ଦେଇଥିଲ?
ମୋ ଘର କରିବି, ମୋତେ ସାହାଯ୍ୟ କର ଆଉ ମୁଁ ତୁମକୁ ରିଟର୍ଣ୍ଣ ଦେବି।
ହୁଁ
କୋଉଠୁ ଆଣିଥିଲେ ସେ ଲକ୍ଷେ ଟଙ୍କା?
ମୋ ସୁନା ଜିନିଷ ଯେତିକି ବନ୍ଧା ପକେଇ ମୁଥୁଟ ଫାଇନାନ୍ସରେ ଦେଇଛି।
ଆପଣ ସ୍ୱାମୀ ଜାଣିଥିଲେ?
କୋଉ କୋଉ ଭିଡ଼ିଓ ଭାଇରାଲ କରିବ ବୋଲି ସେ କହୁଛନ୍ତି, ଧମକ ଦଉଛନ୍ତି?
ଯେଉଁ କହୁଛନ୍ତି ଶାରୀରିକ ସମ୍ପର୍କ ଯେଉଁ ରଖିଲା ଭିତରେ ସେଇ ଫଟୋ ରଖିଛନ୍ତି ନଙ୍ଗଳା।
ହୁଁ। ଆପଣ କହୁଛନ୍ତି ଅବର୍ଷଣ ବି କରେଇଛନ୍ତି।
ଆବର୍ଷଣ ବି କରିଛି ତା ତରଫରୁ, ଗୋଟେ
ଓହୋ, ଆପଣ ସେଠି ନିଶା ଦେଇକି ଏମିତି କରିଛନ୍ତି କି?
ହୁଁ ହୁଁ
ଇଞ୍ଜେକ୍ସନ୍ ଦେଇକି ବି କରିଛନ୍ତି।
ହୁଁ ହୁଁ।
ହୁଁ ହୁଁ। କେତେ କେତେ ବର୍ଷ ହେଲା, କୋଉଠି କୋଉଠି ସବୁ ଆପଣଙ୍କ ଜାଗାକୁ ନେଇଥିଲେ?
କୋଉଠି କୋଉଠି
ପୁରୀ ହୋଟେଲ ଯାଇଛି,
ହୁଁ
ହୁଁ।
ତାପରେ ଭଟ୍ଟାରିକାରେ ବି ଯାଇଛି ଆଇବିରେ, ତାପରେ ପାରାଦ୍ୱୀପ ବି ନେଇକି ଯାଇଛି, ଏଇ ଜାଗାକୁ ସବୁ ନେଇକି ଯାଇଛି।
ହୁଁ ହୁଁ ହୁଁ। ଆପଣ ବିନା ଇଚ୍ଛାରେ କେମିତି ନେଇଗଲେ ଆପଣଙ୍କୁ?
ସିଏ ମୋତେ ସବୁବେଳେ କହିବ ଯଦି ନ ଆସିବୁ ତାହେଲେ ମୁଁ ଫଟୋ ନେଇକି ତୋ ହଜବେଣ୍ଡକୁ ଦେଖେଇଦେବି।
ହଜବେଣ୍ଡ କିଛି ଜାଣିନଥିଲେ?
ଜାଣିନାହାନ୍ତି ନା, ଅବି ଯାଇକି ମୋ ହଜବେଣ୍ଡକୁ ଜଣଉନି ମୋ ହଜବେଣ୍ଡ, କିନ୍ତୁ ମୋ ସ୍ୱାମୀ ଏତିକି ମୁଣ୍ଡରେ ପୁରାନ୍ତି ନାହିଁ ନା, କେବେ ଜାଣିନାହାନ୍ତି ଏ ବିଷୟରେ ବି।
ଫଟୋ ଦେଖେଇକି ବ୍ଲାକମେଲ୍ କରନ୍ତି? ହୁଁ।
ତମେ କେମିତି ତମ ସ୍ୱାମୀ କହିଲନି? 5 ବର୍ଷ ହେଲାଣି।
5 ବର୍ଷ ହେଲାଣି ସିଏ ଏମିତି ଟର୍ଚର୍ କରୁଛି, ମାନେ ରୋଡ଼ ଘାଟରେ ବି କହୁଛି ମୁଁ ଫଟୋ ଦେଖେଇଦେବି। ମୁଁ ବାଧ୍ୟରେ ଯାଏ ତା ସାଙ୍ଗରେ। ଆଉ